ପାଞ୍ଚଟି ପର୍ଯ୍ୟାୟରେ ହେବ ପଞ୍ଚାୟତ ନିର୍ବାଚନ। ପ୍ରଥମ ପର୍ଯ୍ୟାୟରେ 71 ବ୍ଲକ, ଦ୍ୱିତୀୟ ପର୍ଯ୍ୟାୟରେ 68ଟି ବ୍ଲକ, ତୃତୀୟ ପର୍ଯ୍ୟାୟରେ 63, ଚତୁର୍ଥ ପର୍ଯ୍ୟାୟରେ 64 ଏବଂ ପଞ୍ଚମ ପର୍ଯ୍ୟାୟରେ 48ଟି ବ୍ଲକରେ ଭୋଟ ଗ୍ରହଣ ହେବ। ମୋଟ 2,79,35,520 ଭୋଟର ନିଜର ମତ ସାବ୍ୟସ୍ତ କରିବେ। ପାଞ୍ଚଟି ପର୍ଯ୍ୟାୟରେ ହେବ ପଞ୍ଚାୟତ ନିର୍ବାଚନ। ପ୍ରଥମ ପର୍ଯ୍ୟାୟରେ 71 ବ୍ଲକ, ଦ୍ୱିତୀୟ ପର୍ଯ୍ୟାୟରେ 68ଟି ବ୍ଲକ, ତୃତୀୟ ପର୍ଯ୍ୟାୟରେ 63, ଚତୁର୍ଥ ପର୍ଯ୍ୟାୟରେ 64 ଏବଂ ପଞ୍ଚମ ପର୍ଯ୍ୟାୟରେ 48ଟି ବ୍ଲକରେ ଭୋଟ ଗ୍ରହଣ ହେବ। ମୋଟ 2,79,35,520 ଭୋଟର ନିଜର ମତ ସାବ୍ୟସ୍ତ କରିବେ। ପାଞ୍ଚଟି ପର୍ଯ୍ୟାୟରେ ହେବ ପଞ୍ଚାୟତ ନିର୍ବାଚନ। ପ୍ରଥମ ପର୍ଯ୍ୟାୟରେ 71 ବ୍ଲକ, ଦ୍ୱିତୀୟ ପର୍ଯ୍ୟାୟରେ 68ଟି ବ୍ଲକ, ତୃତୀୟ ପର୍ଯ୍ୟାୟରେ 63, ଚତୁର୍ଥ ପର୍ଯ୍ୟାୟରେ 64 ଏବଂ ପଞ୍ଚମ ପର୍ଯ୍ୟାୟରେ 48ଟି ବ୍ଲକରେ ଭୋଟ ଗ୍ରହଣ ହେବ। ମୋଟ 2,79,35,520 ଭୋଟର ନିଜର ମତ ସାବ୍ୟସ୍ତ କରିବେ।